ତେଜ ପ୍ରତାପଙ୍କୁ ନେଇ ଲାଲୁ ଯାଦବଙ୍କ ପରିବାରରେ ଅସନ୍ତୋଷ। ଟିକେଟ୍ ଆବଣ୍ଟନକୁ ନେଇ ଅସନ୍ତୁଷ୍ଟ ତେଜ ପ୍ରତାପ ନୂଆ ମୋର୍ଚ୍ଚା ଗଠନ କରିବା ସହିତ ସ୍ୱାଧୀନ ଭାବରେ ଲଢ଼ିବାକୁ କହିବା ପରେ ରାଗିଯାଇଛନ୍ତି ଲାଲୁ। ସେପଟେ ଉତ୍ତରପ୍ରଦେଶରେ ଅଖିଳେଶଙ୍କ ବିରୋଧରେ ଭୋଜପୁରୀ ଅଭିନେତା ନିରହୁଆଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ସୋନିଆଙ୍କ ସହିତ ଲଢ଼ିବେ ଦିନେଶ ପ୍ରତାପ ସିଂ। ଭୋପାଳ ଆସନ ଲାଗି ଆଶାୟୀ ଥିବା ଦିଗ୍ବିଜୟ ସିଂ ନୂଆ ଭୋଟରଙ୍କ ଉପରେ କରିଛନ୍ତି ଫୋକସ୍।
ଟିକେଟକୁ ନେଇ ଅସନ୍ତୋଷ ଏବଂ ପରେ ଲାଲୁ ରାବ୍ରି ମୋର୍ଚ୍ଚା ଗଠନକୁ ନେଇ ବଡ଼ ପୁଅ ତେଜ ପ୍ରତାପଙ୍କ ଉପରେ ଖଫା ଲାଲୁ ପ୍ରସାଦ ଯାଦବ। ଲାଲୁଙ୍କୁ ଭେଟିବାକୁ ଯାଇଥିବା ପୁଅକୁ ସାକ୍ଷାତ କରିବାକୁ ଜେଲରେ ଥାଇ ମନା କରିଦେଇଛନ୍ତି ଆରଜେଡି ସୁପ୍ରିମୋ। ବଡ଼ ପୁଅ ସହିତ କଥା ହେବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି ଲାଲୁ। ନିଜର କେତେଜଣ ସମର୍ଥକଙ୍କୁ ଆରଜେଡିରୁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ତେଜ ପ୍ରତାପ ସ୍ୱାଧୀନ ଭାବରେ ଲଢ଼ିବାକୁ ଚେତାବନୀ ଦେଇଥିଲେ। ଉତ୍ତରପ୍ରଦେଶ ବିଜେପି ପକ୍ଷରୁ 5 ଲୋକସଭା ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଛି। ବିଜେପିର ପ୍ରାର୍ଥୀ ତାଲିକା ଅନୁସାରେ ଆଜମଗଡ଼ରୁ ଦିନେଶ ଲାଲ ଯାଦବ ଓର୍ଫ ନିରହୁଆ, ମୈନପୁରୀରୁ ପ୍ରେମ ସିଂ ଶାକ୍ୟ, ମଛଲି ସହରରୁ ବିପି ସରୋଜ, ଫିରୋଜାବାଦରୁ ଚନ୍ଦ୍ରସେନ ଏବଂ ରାୟବରେଲିରୁ ଦିନେଶ ପ୍ରତାପ ସିଂଙ୍କୁ ପ୍ରାର୍ଥୀ କରାଯାଇଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶଙ୍କ ବିରୁଦ୍ଧରେ ଦଳ ଭୋଜପୁରୀ ସିନେଷ୍ଟାର ନିରହୁଆଙ୍କୁ ପ୍ରାର୍ଥୀ କରିଥିବା ବେଳେ ସୋନିଆଙ୍କ ବିପକ୍ଷରେ ଦିନେଶ ପ୍ରତାପ ସିଂଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ମୁଲାୟମ ସିଂ ଯାଦବଙ୍କ ବିରୁଦ୍ଧରେ ପ୍ରେମ ସିଂ ଶାକ୍ୟଙ୍କୁ ଟିକେଟ୍ ଦେଇଛି ବିଜେପି। କେବଳ ସେତିକି ନୁହେଁ, ନିରହୁଆଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ୱାଇ ଶ୍ରେଣୀ ସୁରକ୍ଷା ଯୋଗାଇ ଦିଆଯାଇଛି। ଯୁବ ଓ ନୂଆ ଭୋଟରଙ୍କ ଉପରେ ଫୋକସ୍ କରିଛନ୍ତି କଂଗ୍ରେସର ଭେଟରାନ ଦିଗ୍ବିଜୟ ସିଂ। ଭୋପାଳରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବୈଠକ ବେଳେ ଦିଗ୍ବିଜୟ କହିଛନ୍ତି, ଯେଉଁମାନେ କଂଗ୍ରେସ ସରକାର କେବେ ଦେଖିନାହାନ୍ତି ସେମାନଙ୍କ ପାଖକୁ ଯାଅ। ଭୋପାଳ ଲୋକସଭା ଆସନ ପାଇଁ ଦିଗ୍ବିଜୟ ଆଶାୟୀ ଅଛନ୍ତି। ଏଥିପାଇଁ ଦଳୀୟ ନେତାଙ୍କୁ ନେଇ ବାରମ୍ବାର ବୈଠକ କରିବା ସହିତ ରଣନୀତିରେ ଲାଗିଛନ୍ତି ଦିଗ୍ବିଜୟ। Bureau report, news 18।